ମୋ ସ୍ତ୍ରୀକୁ ତମେ ଭଗେଇ ଦେଇଛ ନା, ମୁଁ ତମକୁ ହାଣିଦେବି। ମୋ ସ୍ତ୍ରୀକୁ ମୋ ଠାରୁ ଛଡ଼େଇ ନେଇଛ ନା, ମୁଁ ତମକୁ ଜୀବନରୁ ମାରିଦେବି। ଆଉ ଯିଏ ଯିଏ ସାମିଲ ଅଛ ସମସ୍ତଙ୍କୁ ଲଙ୍ଗଳା କରି କାଟିଦେବି ମୁଁ। ଦର୍ଶକ ବନ୍ଧୁ, ନିଜ ସ୍ତ୍ରୀକୁ ଛଡ଼େଇ ନେବା ରାଗରେ ପଡ଼ିଶା ଘର ଭାଉଜକୁ ଖଣ୍ଡାରେ ହାଣିଦେଲା ଯୁବକ। ଆଉ ନିଜ ସ୍ତ୍ରୀକୁ ନିଜଠୁ ଦୂରେଇ ଦେବା ରାଗରେ ଏକାଥରକେ ଦୁଇ ଦୁଇ ଜଣ ମହିଳାଙ୍କୁ ଧରି ହାଣି ପକାଇଲା ଯୁବକ। କେହି ନଥିବାର ସୁଯୋଗ ପାଇ ପଡ଼ିଶା ଘର ମହିଳାଙ୍କୁ ଗାଁ ମଝିରେ ଅଟକାଇଲା ଆଉ ଛଟପଟ କରି ଦୁଇ ଜଣ ମହିଳାଙ୍କୁ ଜୀବନରୁ ମାରିଦେଲା। ଦର୍ଶକ ବନ୍ଧୁ, ହାତରେ ଖଣ୍ଡା ଧରି ମଣିଷକୁ ଗୋଡ଼ାଇ ଗୋଡ଼ାଇ ହାଣୁଛି ଏହି ଯୁବକ। ଗାଁ ଭିତରେ ପଶି ଯାହାକୁ ଦେଖୁଛି ତାକୁ ହାଣି ଦେଉଛି। ଟିକେ ଭଲ କରି ଦେଖନ୍ତୁ ଏହି ଯୁବକଙ୍କୁ, କିପରି ରାସ୍ତା କଡ଼ରେ ପଡ଼ି ପାଗଳଙ୍କ ଭଳି ବ୍ୟବହାର କରୁଛି ଆଉ ତାର ଗୋଡ଼ ହାତ ବନ୍ଧା ହୋଇଛି। କାରଣ ଆପଣ ଏହି ପାଗଳ ଯୁବକର କାରନାମା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସାରା ଗାଁରେ ଆତଙ୍କ ମଚେଇଛି ଏହି ଯୁବକ। ହାତରେ ଧାରୁଆ ଅସ୍ତ୍ର ଧରି ମହିଳାକୁ ଗୋଡ଼ାଇ ଗୋଡ଼ାଇ ହାଣୁଛି ଏହି ଯୁବକ। ଆଉ ଏମିତି ଏକାଥରକେ ଦୁଇ ଦୁଇ ଜଣ ମହିଳାଙ୍କୁ ଗାଁ ମଝିରେ କାଟିକି କିମା କରିଦେଇଛି ଏହି ରାକ୍ଷସ ଯୁବକ। ନିଜ ସ୍ତ୍ରୀକୁ ନିଜଠୁ ଦୂରେଇ ଦେବା ରାଗ ରଖି ସେ ଏହି ମହିଳାଙ୍କୁ ଜୀବନରୁ ମାରିଦେଇଛି ବୋଲି ଏପଟେ ସୂଚନା ମିଳିଛି। ତେବେ ଖଣ୍ଡାରେ ହାଣି ଦୁଇ ପଡ଼ୋଶୀ ମହିଳାଙ୍କୁ ବିଭତ୍ସ ହତ୍ୟା କରିଛି ଏହି ଯୁବକ। ଆଉ ସେମାନଙ୍କୁ ରକ୍ଷା କରିବାକୁ ଯାଇ ମଧ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ତେବେ ହତ୍ୟାକାରୀ ଯୁବକ ଏବେ ପୋଲିସ ଦ୍ୱାରା ଅଟକ ରହିଛି। ଏପରି ହୃଦୟ ବିଦାରକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନାସ୍ଥିତ ନ୍ୟାସନାଲ ସ୍କୁଲ ନିକଟରେ।
ଘଟଣା ହେଉଛି ଯେ ଆଜି ସକାଳ 7:30 ମିନିଟ୍ରେ ଜଗନ୍ନାଥପୁର ଗାଁରେ ଗୋଟେ ପିଲା, ତାର ହେଉଛି କାଳିଆ ଓରଫ ଜ୍ୟୋତି ପ୍ରକାଶ ନାଥ ଶର୍ମା। ସିଏ ସେଇ ପାଖ ପଡ଼ିଶାର ଦୁଇ ଜଣ ସ୍ତ୍ରୀ ଲୋକ, ନିର୍ମଳା ଲେଙ୍କା, ତାଙ୍କର ଅମ୍ବେପାଳ ତିଖିରି ଅଞ୍ଚଳରେ ସେଇଠି ଘର ଭଡ଼ା ରହୁଥିଲେ। ଆଉ ଗୋଟେ ହେଲା ଆମର ସୁଜାତା ଭୋଳ ବୋଲି ସ୍ତ୍ରୀ ଲୋକ ଜଣ, ସେ ବି ଏଇଠି ରହୁଥିଲେ। ସେ ଦୁଇ ଜଣଙ୍କୁ ସେ ଗୋଟେ ଧାରୁଆ ଖଣ୍ଡାରେ ହାଣିକିରି ହତ୍ୟା କରିଛନ୍ତି।
କାହିଁକି ହତ୍ୟା କରିଛି ମୁଖ୍ୟ କଥା
ଏ ଘଟଣା ପରେ ଯାହା ଆମେ ପ୍ରାଥମିକ ତଦନ୍ତ ଜାଣୁଛୁ, ସେ ଯେଉଁ କାଳିଆର ତାର ନିଜର ପାରିବାରିକ ବିବାଦ ଅଛି। ତା ସ୍ତ୍ରୀ ତା ଛୋଟ ପିଲା ଦୁଇ ଜଣ ଧରି କୁଆଡ଼େ ପଳେଇଛି ପାଖାପାଖି ଗୋଟେ ମାସ ତଳୁ। ସିଏ କାଳିଆ ଯେ ସେ ଦୁଇ ଜଣ ସ୍ତ୍ରୀ ଲୋକ ସନ୍ଦେହ କରୁଛି ସେମାନେ ତାଙ୍କ ଘର ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଏବଂ ତା ସ୍ତ୍ରୀକୁ ଆସି ସେମାନେ ବୁଝାବୁଝା କରିକିରି କିମ୍ବା ମିସଗାଇଡ଼ କରି କୁଆଡ଼େ ଭଗେଇ ଦେଇଛନ୍ତି। ତେଣୁ ସେ କାଳିଆ ସକାଳେ ଉଠିଥିଲେ ସେ ସ୍ତ୍ରୀ ଲୋକକୁ ପଚାରିଲା ଯେ ମୋ ସ୍ତ୍ରୀ କୁଆଡ଼େ ଯାଇଛି ତମେ ଜାଣିଛ? ମାତ୍ର ସେମାନେ ତାଙ୍କ ସ୍ତ୍ରୀ ବିଷୟରେ ସମ୍ପୂର୍ଣ୍ଣ ଅନଭିଜ୍ଞ ଅଛନ୍ତି ବା ଜାଣିନାହାନ୍ତି ବୋଲି କହିବାରୁ ଇଏ ଟୋକା ଇରିଟେଟ୍ ହେଇକରି ଗୋଟେ ଧାରୁଆ ଅସ୍ତ୍ର ଧରିକି ତାଙ୍କୁ ଗୋଟିଏ ପରେ ଗୋଟିଏ ସ୍ତ୍ରୀ ଲୋକକୁ ସେ ହତ୍ୟା ମାରିଛି। ମୁଣ୍ଡରେ ଆଘାତ ହେବା ଦ୍ୱାରା ସେ ଘଟଣାସ୍ଥଳରେ ମୃତ୍ୟୁବରଣ କଲେ। ମାତ୍ର ସେ ନିର୍ମଳ ଲେଙ୍କାର ହଜବାଣ୍ଡ ଯେ ସହଦେବ ଲେଙ୍କା ଏବଂ ତାଙ୍କ ପୁଅ, ଛୋଟ ପୁଅଟି, ସେ ତାକୁ ତା ମାଆକୁ ସୁରକ୍ଷା ଦେବାକୁ ଯାଇକରି ସେମାନେ ମଧ୍ୟ ଇଞ୍ଜୋର୍ଡ଼ ହେଇଛନ୍ତି ଆଉ ସେ ଇଞ୍ଜୋର୍ଡ଼ ଦେବ ମଧ୍ୟ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
କୁହାଯାଉଛି ସାର୍, ସେମାନେ ନିଶା ମାଗୁଥିଲା, ପଇସା ଟଙ୍କା ମାଗୁଥିଲା ନିଶା ଖାଇବା ପାଇଁ ନ ଦେବାରୁ ଏମିତି ହେଇଛି। 3 ଦିନ ତଳେ ତା ଭାଇ ମଧ୍ୟ କାଳିଆ ଆସି ଥାନାରେ ଅଭିଯୋଗ କରିଛି, କଲୋନୀ ଲୋକ ମଧ୍ୟ ଅଭିଯୋଗ କରିଛି।
ନା, ଏ କଥା ଆମେ ସୋଫା ଯେତିକି ତଦନ୍ତ କରିଛୁ, ସେ ପିଲା ଟିକେ ନିଶାସକ୍ତ ଥାଏ, ମାତ୍ର ନିଶାସକ୍ତ ଥାଏ, କିନ୍ତୁ କଜ୍ ଅଫ୍ ଡେଥ୍ ବର୍ତ୍ତମାନ ଆମେ ଏଇଆ ତଦନ୍ତ କରିଛୁ। ଆଉ ଫର୍ଦର ଫଲୋଅପ୍ ଆକ୍ସନ୍ ବା ଫର୍ଦର ଇନଭେଷ୍ଟିଗେସନ୍ ଆମେ ଆଗକୁ କରିବୁ। ଏ ସମ୍ବନ୍ଧରେ ଆମେ ଗୋଟେ କୁଜଙ୍ଗ ଥାନା PS case number 310/2023 under 302, 307, 326 IP ଗୋଟେ କେସ୍ ହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଦୁଇଟା ଡେଡ୍ ବଡି ବର୍ତ୍ତମାନ ଅଛନ୍ତି, ତାଙ୍କୁ ଆମେ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ କରୁଛୁ। ତାପରେ ଘଟଣା ପଛପଟ ଆଉ କ'ଣ ସବୁ କାରଣ ଥାଇପାରେ, ତାକୁ ମଧ୍ୟ ଆମେ ବିସ୍ତୃତ ଭାବେ ତଦନ୍ତ ପରିସର
ଦେଖିବା ସାର୍, ମହିଳା ମିଶନ ଶକ୍ତି ଘର ଆଗରେ ଏ ଘଟଣା ଘଟିଛି, ଯୋଉଠି ଶହ ଶହ ମହିଳା ପ୍ରତିଦିନ ଯାଉଛନ୍ତି, ଯୋଉଠି ଦୁଇ ଜଣଙ୍କ ମହିଳା ଦିବାଲୋକରେ ମୁଣ୍ଡ ଗଡୁଛି, କିନ୍ତୁ ମହିଳା ସୁରକ୍ଷିତ କୁଜଙ୍ଗରେ?
ନା, ମହିଳା ସୁରକ୍ଷିତ, ଯଦିଓ ମହିଳା ମିଶନ ଶକ୍ତି ସେ ପାଖରେ ଅଛି, କିନ୍ତୁ ଆଜି ସକାଳ 7:30 ବେଳକୁ ତ ସେ ମିଶନ ଶକ୍ତି ଖୋଲା ନଥିଲା।
ସେ ମିଶନ ଶକ୍ତି ସବୁବେଳେ ଖୋଲା ରୁହେନି, ତାର ଅଫିସିଆଲ ଟାଇମ୍ରେ ସେ ଖୋଲେ। ଆଉ ତା ଭିତରେ ସେଟା ଗୋଟେ ମର୍ଡ଼ର ତ ଗୋଟେ ଦୁର୍ଭାଗ୍ୟଜନକ କଥା, ମର୍ଡ଼ରଟା ହେଇଛି। ମର୍ଡ଼ରରେ ଆମେ ଯାହା ଫଲୋଅପ୍ ଆକ୍ସନ୍ କରିବା, ଆସାମୀକୁ ଯେତେ କଠିନ କଠିନତର ଦଣ୍ଡ ଦିଆଯାଇପାରେ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବା।
ଅଭିଯୁକ୍ତ ନାଁରେ ସାର୍ ଆଗରୁ କିଛି କେସ୍ ଥିଲା କି? ଅଭିଯୁକ୍ତ ନାଁରେ ଆଗରୁ?
ବର୍ତ୍ତମାନ ତ ଯାହା ଜଣାପଡ଼ୁଛି ସେ ଅଭିଯୁକ୍ତ ନାଁରେ ଆଗରୁ କେସ୍ ନାହିଁ, ତଥାପି ଆମେ ଫର୍ଦର ଭେରିଫିକେସନ୍ କରିବୁ during course of investigation.
ତେବେ ହତ୍ୟାକାରୀ ଯୁବକକୁ ସ୍ଥାନୀୟ ଲୋକେ କାବୁ କରି କୁଜଙ୍ଗ ପୋଲିସକୁ ଜିମା ଦେଇଛନ୍ତି। ମୃତ ମହିଳା ଦୁଇ ଜଣ ହେଲେ ସୁମିତ୍ରା ଭୋଳ ଓ ନିର୍ମଳା ଲେଙ୍କା। ଆଉ ଏହି ହତ୍ୟାକାରୀ ହେଉଛି କାଳିଆ, ଯାହାର ଘର ଜଗନ୍ନାଥପୁର। ଆଉ ଏପଟେ ହତ୍ୟା କରିବା ଘଟଣାକୁ ନେଇ କୁଜଙ୍ଗ ପୋଲିସ ଆସାମୀକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, A1 Odia.